ପାଖରେ ହୋଟେଲ କେଉଁଠି ନାହିଁ ନା? ହୋଟେଲ କେଣେ ନାହିଁ? କେଉଁଠି ହୋଟେଲ ତାହେଲେ ମିଳିବ? ଏରିଆରେ ଟୋଟାଲ ନାହିଁ?
ଘୁଗୁନି, ଇଟିଲି, ବରା, ପକୁଡ଼ି ଏଗୁଡ଼ା ଟୋଟାଲ ବନ୍ଦ।
ଟୋଟାଲ ବନ୍ଦ? ତେଲ ଭାଜି ବି ବନ୍ଦ?
ସବୁ ବନ୍ଦ।
କ'ଣ ପାଇଁ?
ପୁରା ହାଇଜା ହେଇଛି ବା, ଡାଇରେକ୍ଟ ଲୋକ ମରିଯାଉଛନ୍ତି।
ଓହୋ।
ପାଣି, ଥଣ୍ଡା ପାଣି ପିଇବାଟା ନିଷେଧ।
ତ ଗାଇଜ୍, ସେ ତ ଡାଇରିଆ ଇଏ ହେଇଥିବାରୁ ହୋଟେଲ କେଣେ ମିଳିଲାନି। ତ ଯାଜପୁରରୁ ଆମେ ଆସିଗଲୁ ପାଣିକୋଇଲି ପାଖକୁ ଖୋଜି ଖୋଜିକା, ହୋଟେଲ ହେନେ ମିଳିଲାନି।
କାଲି ଗୋଟେ ନୂଆ ଜାଗାକୁ ଯିବା। ତ ଏବେ ମୁଁ ଏବେ ଅଛି ବ୍ରହ୍ମପୁର ବସଷ୍ଟାଣ୍ଡରେ। ତ ଏବେ ମୁଁ ଡାଇନା ବସ୍ରେ ବସିସାରିଛି। ତ ଏବେ ମୁଁ ବାହାରିଲି କେଉଁଠି ନା ଗୋଟେ ନୂଆ ଜାଗା ଯାଜପୁର ଯାଉଛୁ। ତ ଚାଲନ୍ତୁ, ସେ ଜାଗା ପହଞ୍ଚିଲା ପରେ ବହୁତ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ଏବେ ବସିସାରିଛି, ତ ପହଞ୍ଚିଲା ପରେ ସେଠି ଦେଖାହେବ। ତ ଆପଣମାନେ ଦେଖିନିଅନ୍ତୁ, ସେପଟ ସାଇଡ଼୍ରେ ଆପଣମାନେ ଦେଖିନିଅନ୍ତୁ, ଇଏ ହେଉଛି ଆମର ବ୍ରହ୍ମପୁର ମାର୍କେଟ, ଯେଉଁଟା ବସଷ୍ଟାଣ୍ଡ ରହିଛି। ତ ଚାଲନ୍ତୁ, ଜାଗା ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ। ସର ବସଷ୍ଟାଣ୍ଡରେ ଏବେ ଛିଡ଼ା କରିଛି ଗାଡ଼ି, ତ 5 ମିନିଟ୍ ପାଇଁ। ତ କିଏ ୱାସରୁମ୍ ଫାସରୁମ୍ ଯିବ, ସାରି ସୁରାକି ଏବେ ପୁଣି ଥରେ ଆମେ ଗାଡ଼ିରେ ବସିଯାଇଛୁ। ତ ଚାଲନ୍ତୁ, ଜାଗା ପହଞ୍ଚିଲା ପରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଦୃଶ୍ୟ ଦେଖେଇବି। ଭଲ ଜାଗାକୁ ଯାଉଛି, ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଗାଇଜ୍, ମୁଁ ଏବେ ପହଞ୍ଚି ସାରିଛି ପାଣିକୋଇଲି ଛକ ପାଖରେ। ତ ଚାଲନ୍ତୁ, ସେପଟ ସାଇଡ଼୍ ରୋଡ଼ ସେପଟ ସାଇଡ଼୍ ଯିବା। ଗଲା ପରେ ଆମେ ଯିବା ଡାଇରେକ୍ଟ କେଉଁଠି ନା ଯାଜପୁର।
ତ ପାଣି ଟ୍ୟାପ୍ ଲାଗିଛି କି? ଘର ରୋଷେଇ ଘରେ ଟ୍ୟାପ୍ ଲାଗିଛି? ରୋଷେଇ ଘରେ ଜାଗା ନାହିଁ ଆଜ୍ଞା, ସେଇଟା ତ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି? I Hope ଆପଣମାନେ ଭଲରେ ଥିବେ। ମୁଁ
ତ ଆମେ ଏବେ ଯାଜପୁରରେ ପହଞ୍ଚି ସାରିଛୁ।
ନୂଆ ଜାଗାରେ ବୁଲେଇ ନେଇ ଆସିଛି।
ତ ଏବେ ଯିବା କେଉଁଠି ନା ଶିବ ମନ୍ଦିର ଆପଣଙ୍କୁ ଦେଖେଇବି। ଶିବ ମନ୍ଦିର ପରେ କାଳୀ ମନ୍ଦିର, ତାପରେ ଯିବା ଆମେ ହନୁମାନ ମନ୍ଦିର ଲାଷ୍ଟରେ ଯିବା। ତ ଚାଲନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖିବା। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ପାଣିକୋଇଲିରୁ ଡାଇରେକ୍ଟ ଯାଜପୁର। ଯାଜପୁରର ଯେଉଁ ରହିଲା ଆମର ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଶିବ ମନ୍ଦିର। ଆପଣ ଦେଖିପାରୁଥିବେ କି ଏବେ ବନ୍ଦ ଅଛି। ଦେଖିପାରୁଥିବେ କି ଏଠି ସବୁ ନାଁ ଲେଖା ହେଇଛି। ତ କ'ଣ ପାଇଁ ଲେଖା ହେଇଛି, ତ ସେଇଟା ମୁଁ ଜାଣିନାହିଁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଏବେ ବନ୍ଦ ଅଛି। ତ ସେପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ତ ଏଠିକା ପରେ ଆମେ ଯିବା ଆଉ ଗୋଟେ ପୁରା ସୁନ୍ଦର ଜାଗା, ମୁଁ ଆପଣଙ୍କୁ ବୁଲେଇ ନେବି। ତ ଚାଲନ୍ତୁ, ଆଉ ଡେରି କରିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗ୍ଲୁକୋଜ୍ ଆଣିକି ପିଉଛି। ତ ଏଠି ଏତେ ମାତ୍ରାରେ ଖରା ଛାଡ଼ିଛି, ଯାହାକି ମାନେ ଶୋଷ ଲାଗୁଛି, ଗରମ ବି ପ୍ରବଳ କରୁଛି। ତ ଏବେ ମୁଁ ଚାଲି ଚାଲିକା ଯାଉଛି କେଉଁଠିକି ନା ସେ ମନ୍ଦିର ପାଖକୁ ଯାଉଛି। ଏଇଠୁ ହେଇଯିବ 3-4 କିଲୋମିଟର ହେଇଯିବ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖିବି।
ଖରା ବହୁତ।
ଚାଲ। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଯାଜପୁରରେ ଯେଉଁ କାଳୀ ମନ୍ଦିର ରହିଲା, ଯେଉଁ ଛକ ରହିଲା, ତ ସେଇଠି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଳୀ ମନ୍ଦିର। ତ ଏବେ ଆମେ ଯେଉଁ ଜାଗାକୁ ଯିବା, ତ ଚାଲନ୍ତୁ, ବହୁତ ସୁନ୍ଦର ଜାଗା ରହିଛି ପଞ୍ଚମୁଖୀ ହନୁମାନ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପଞ୍ଚମୁଖୀ ହନୁମାନ। ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଫିଲ୍ମ ବି ସୁଟିଂ ହେଇଥିଲା। ତ ହେ ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କେଉଁଠି ନା ପଞ୍ଚମୁଖୀ ହନୁମାନ ପାଖରେ। ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଆସିବା ବେଳକୁ ଯାଜପୁର ଆମର କଲେଜ ପାରିବା ପରେ ଯେଉଁ ରୋଡ଼ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି ପଞ୍ଚମୁଖୀ ହନୁମାନଙ୍କୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ବହୁତ ସୁନ୍ଦର ଦୃଶ୍ୟ ହେଇଛି ଏଠି। ଝରଣା ଏବେ ବନ୍ଦ ହେଇଯାଇଛି, ପାଣି ଚାଲିନାହିଁ। ତ ଚାଲନ୍ତୁ, ସେପଟ ସାଇଡ଼୍ ଯିବା। ଏଠି ଫିଲ୍ମ ବି ମଧ୍ୟ ସୁଟିଂ ହେଇଥିଲା। ତ କେଉଁ ଫିଲ୍ମ ସୁଟିଂ ହେଇଥିଲା, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରି ଜଣେଇବେ ନିହାତି। ତ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଜୟ ବଜରଙ୍ଗବାଲି। ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ କି ଏଠି ଯଜ୍ଞ ହୁଏ।
ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛି ପଞ୍ଚମୁଖୀ ହନୁମାନ। ତ ବହୁତ ସୁନ୍ଦର ଭାବରେ ହେଇଛି ଏଠି। ନାଇଟ୍ରେ ପୁରା ମସ୍ତ ଆସେ। ତ ଆପଣମାନେ ଦେଖିପାରୁଥିବେ। ଉଫ୍, ପାଦ ଗୁଡ଼ା ପୁରା ତାତି ଯାଉଛି। ଜୟ ବଜରଙ୍ଗବାଲି। ଇଏ ହେଉଛି ଯାଜପୁରରେ ପଞ୍ଚମୁଖ ହନୁମାନ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଗାଇଜ୍, ମୁଁ ଶୁଣିଥିଲି କି ଏବେ ମେଳା ପଡ଼ିବ, ତ ଟିକେ ଟାଇମ୍ ଅଛି ମେଳା ପଡ଼ିବାର। ତ ମୁଁ ଆଗତୁରା ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଆଗତୁରା ପଳେଇ ଆସିଛି, ଏବେ ଫାଙ୍କା ଅଛି। ଆଉ 10 ଦିନ ପରେ ବୋଧେ ମେଳାଟା ପଡ଼ିବ।
ଯାହା ବି ହଉ ଗାଇଜ୍, ମୁଁ ଏଇ ଜାଗାଟା ଦେଖିନଥିଲି, ତ ଦେଖିବା ପାଇଁ ବହୁତ ମନ ଥିଲା, ତ ସେଥିପାଇଁ ପଳେଇ ଆସିଲି। ତ ଯାହା ବି ହଉ, ଦର୍ଶନ ହେଇଗଲା, ହନୁମାନଙ୍କର ଦର୍ଶନ ହେଇଗଲା, ପଞ୍ଚମୁଖୀ ହନୁମାନ ଠାକୁରଙ୍କ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କହିବେ।
ବହୁତ ଗରମ କରୁଛି ଏବେ, ଖରା ତ ପ୍ରବଳ ଛାଡ଼ିଛି। ଏବେ ଲୋକ ନାହାନ୍ତି ଏଠି। ତ ଏମିତିଆ ଭିଉ ଆପଣ ଦେଖିବା ପାଇଁ ଆସିଥିଲି। ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆପଣ ଖାଲି ସପୋର୍ଟ କରି ଚାଲନ୍ତୁ, ଆପଣଙ୍କ ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ଏମିତି ମୁଁ ନୂଆ ନୂଆ ଜାଗା ଯିବି। ତ ଚାଲନ୍ତୁ, ଅନ୍ୟ ଜାଗା ଟିକେ ଦେଖିକି।
ତ ଗାଇଜ୍, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କି ଏହି ପଞ୍ଚମୁଖୀ ହନୁମାନ ପାଖରେ କେଉଁ ଫିଲ୍ମ ସୁଟିଂ ହେଇଥିଲା।
ସୁନ୍ଦର ଭିଉ ଦେଖିପାରୁଥିବେ।
ତ ଆପଣମାନେ ଯଦି ଜାଣିଥିବେ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ, ରୋଡ଼ ସାଇଡ଼ରୁ ଦେଖିବା ବେଳକୁ ବହୁତ ସୁନ୍ଦର ଭାବରେ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ନାଇଟ୍ରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଯେଉଁ ଲାଇଟ୍ ଫାଇଟ୍ ଦେଇ ଦିଅନ୍ତି, ଲାଇଟ୍ ଦେଲେ ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ।
ହଁ ସାର୍, ପାଖରେ ହୋଟେଲ କେଉଁଠି ନାହିଁ ନା? ହୋଟେଲ କେଣେ ନାହିଁ? କେଉଁଠି ହୋଟେଲ ତାହେଲେ ମିଳିବ? ଏରିଆ ଟୋଟାଲ ନାହିଁ?
ଘୁଗୁନି, ଇଟିଲି, ବରା, ପକୁଡ଼ି ଏଗୁଡ଼ା ଟୋଟାଲ ବନ୍ଦ।
ଟୋଟାଲ ବନ୍ଦ? ତେଲ ଭାଜି ବି ବନ୍ଦ?
ସବୁ ବନ୍ଦ।
କ'ଣ ଭାଇ?
ପୁରା ହାଇ ଯାଇଛି, ପୁରା ଡାଇରେକ୍ଟ ଲୋକ ମରିଯାଉଛନ୍ତି।
ଓହୋ।
ପାଣି, ଥଣ୍ଡା ପାଣି ପିଇବାଟା ନିଷେଧ।
ଖାଇଯା। ତ ଗାଇଜ୍, ସେ ତ ଡାଇରିଆ ଇଏ ହେଇଥିବାରୁ ହୋଟେଲ କେଣେ ମିଳିଲାନି। ତ ଯାଜପୁରରୁ ଆମେ ଆସିଗଲୁ ପାଣିକୋଇଲି ପାଖକୁ ଖୋଜି ଖୋଜିକା, ହୋଟେଲ ହେନେ ମିଳିଲାନି। ତ ଏଟା କଦଳୀ ଫଦଳୀ ଖାଇକି ନହେଲେ ନାସ୍ତା କିଛି କରିକି ଘରକୁ ଯିବୁ ଆଉ। ପାଣି ଗୋଟେ ନିଏ।
ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ଠିକ୍ କରିଛନ୍ତି ନା, ପୁରା ବଡ଼ ଜୋର ମାରୁଛି।
ଲୋକ ସଚେତନ।
ମାନେ ଖାଇବା ତ କିଛି ମିଳିଲାନି, ନାସ୍ତା ଆଉ କଦଳୀ ନେଇ ଆସିଛୁ। ତାପରେ ପାଣି ବି ଖୋଜୁଛୁ, ଏବେ ପାଣି ବି ମିଳୁନାହିଁ। ତ ଦେଖାଯାଉ, ଏ ତ ଡାଇରିଆ ହେଇଛି, ଡାଇରିଆ ହେବା ଯୋଗୁଁ ବହୁତ ଜୀବନ ବି ଯାଇଛି। ଓହ ଭାଇ, ପୁରା ଚାଲି ଚାଲିକା ଏବେ ପୁରା ଥକି ଗଲୁନି। ଖାଇବା ଖୋଜି ଖୋଜିକା ଆଉ ତ ମିଳିଲାନି। ଯାହା ବି ହଉ, ତ ନାସ୍ତା ଇଏ ମିଳିଛି। ପାଣି ଏଇନା ଖୋଜୁଛୁ, ପାଣି ମିଳିଗଲେ ଟିକେ ଖାଇଦେବା। ଖାଇସାରିଲା ପରେ ଘରକୁ ଫେରିବା। ପ୍ରବଳ ଜୋରରେ ଏବେ ଭୋକ କଲାନି ତ।
ତ ଗାଇଜ୍, ଯାଜପୁରରେ ତ ଖାଇବା କିଛି ମିଳିଲାନି।
ଖାଇସାରିବା ପରେ ଦେଖା।
ତ ଏବେ ଆମେ ରିଟର୍ଣ୍ଣ କରିବା ସମୟରେ ଏଠି ଭଦ୍ରକରେ ଛିଡ଼ା କଲା କିଛି ସମୟ ଗାଡ଼ି। ତ ଆମେ ଓହ୍ଲେଇକି ଏବେ ମୁଁ ଖାଇବା ନେଇ ଆସିଛି, ଏବେ ଖାଉଛି। କ'ଣ ନା ବରା ପିଆଜି, ତେଲଭାଜି ଜିନିଷ ଆଣିଛି। ତ ଖାଇଦେଇକି ଏବେ ଘରକୁ ଯିବି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଜୟ ଜଗନ୍ନାଥ।